ଇଏ ହେଲା ଛୁଆମାନେ ଗତି ବିଷୟର ଇଏ ହେଲା ଅନୁଶୀଳନୀ। ହେଲା, ପ୍ରଥମ ପ୍ରଶ୍ନ କ'ଣ ହେଲା? 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡରେ ସମୟରେ ଥରେ ଘୁରିପାରେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିବ ଆଉ ତାର ବିସ୍ଥାପନ କେତେ? ଏହା ହେଲା ପ୍ରଶ୍ନ। ହେଇଗଲା ଛୁଆମାନେ। ଏବେ ଏହାକୁ କେମିତି କରିବା ଛୁଆମାନେ? ପ୍ରଥମେ ଦେଖିବା ତ ଦୂରତା ନେଇଛି କେତେ, ଗୋଟେ ବୃତ୍ତରେ ବୁଲୁଛି। ଏପଟେ ମୁଁ ବନେଇଦେବି ହେଲେ ଛୁଆମାନେ, ଇଏ ବୃତ୍ତ ଚାରିପାଖରେ ଏଇଭଳିଆ ଏମିତି ବୁଲୁଛି। ତାହେଲେ ଏବେ କୁହାହେଇଛି କେତେ ଦୂରତା ନେଇଛି ସେ? 100 ମିଟର। ଏସ୍ ସମାନ ଲେଖୁଛ ମାନେ କେତେ? 100, ଏକ ସମାନ 100 ମିଟର ନେଇଛି। ଆଉ ସେଟା ବି ଥରେ ବୁଲେ, ସେ 100 ମିଟର ଥରେ ବୁଲିଲେ, ସେଟା ବି 20 ସେକେଣ୍ଡ। ତାହେଲେ ଟାଇମ୍ ନିଆଯାଇଛି 20 ସେକେଣ୍ଡ। ଟାଇମ୍ ନିଆହେଲେ ଛୁଆମାନେ କେତେ? 20 ସେକେଣ୍ଡ। ତ ଆମେ ଲେଖିଦିଏ ଆମେ ଏଠି 20 ସେକେଣ୍ଡ ହେଇଗଲା। ପରେ ଘୁରିପାରେ, ତେବେ ଏହାର ଦୂରତା କେତେ? ଏବେ ଆଗରେ ଭେଲୋସିଟି କାଟିଦେବା ଛୁଆମାନେ, ହେଇଗଲା ନା? ୟାର ଭି କାଟିଦେବା। ଭି ସମାନ ସୂତ୍ର କ'ଣ? ଇଏ ମାନେ ଭି ମାନେ କ'ଣ? ବେଗ। ବେଗ ସମାନ କ'ଣ ସୂତ୍ର ଛୁଆ? ସମାନ ଟାଇମ୍ ଆମର କ'ଣ ସୂତ୍ର ସ୍ପେଶାଲି? ଏସ୍ ସମାନ କ'ଣ ସୂତ୍ର ଆମର? V by T, V by T ହେଲା ନା? ଆଉ ଭି ସମାନ ହେବ କେତେ? S T, sorry, S by T. V ସମାନ ହେବ ଏସ୍ ବାଇ ଟି। ଏଟା ବୋଲୁଛି ଭି ସମାନ, ସରି, ଭି ସମାନ ଏସ୍ ବାଇ ଟି। ଏଟା ଆମର ସୂତ୍ର ବୋଲ, ଭି ସମାନ ଏସ୍ ବାଇ ଟି ହେଲା ନା? ଇଏ ସୂତ୍ର ଆମର ଭି ସମାନ ଏସ୍ ବାଇ ଟି। ଆଉ ଏସ୍ ସମାନ ଭି ସମାନ ହେବ ଏସ୍ ବାଇ ଟି ସୂତ୍ର ଓଲଟା ମୁଁ ଲେଖୁଥିଲି। ବେଗ ସମାନ ଦୂରତା ହେବା ସମାନ। ତାର ଦୂରତା କେତେ ହେଲା? 100। ଏଠି ଲେଖିବି ମୁଁ 100 ବିଭକ୍ତ 20 ହେଲା ନା? ଶୂନ ଶୂନ କାଟିଦେବା ଛୁଆମାନେ, 2 କେ 2, 2 ପଞ୍ଚାନ 10, 5 ମିଟର ବାଇ ସେକେଣ୍ଡ। ଇଏ ହେଲା 5 ମିଟର ବାଇ ସେକେଣ୍ଡ ଆସିଲା ଇଏ ଭେଲୋସିଟି ହେଲା। ଏବେ କ'ଣ କୁହାଯାଇଛି ମାନେ ଏହାର ବିସ୍ଥାପନ କେତେ, ଦୂରତା କେତେ ଦୂରତା? ତାହେଲେ ଏବେ ଛୁଆମାନେ ଟି ହେଲା କେତେ ସେକେଣ୍ଡ ଯିବ? ଟାଇମ୍ ଦେଇଛି ଏଠି ପୁରା, ଏଠି ଦିଆହେଇଛି କେତେ? 10, 1 ମିନିଟ୍ 10 ସେକେଣ୍ଡ। ଏଇଟା ଟାଇମ୍ 1 ମିନିଟ୍ 10 ସେକେଣ୍ଡ ଦିଆହେଇଛି ହେଲା ନା? 1 ମିନିଟ୍ 10 ସେକେଣ୍ଡ ଟାଇମ୍ ଦିଆହେଇଛି। ଏଇଟା ମୁଁ ନେକ୍ସଟ ଟାଇମ୍ ବାହାର କରିଦିଏ। 1 ମିନିଟ୍ 10 ସେକେଣ୍ଡ ମାନେ କେତେ ଏଠି କେତେ ଛୁଆମାନେ? ତାହେଲେ ଟାଇମ୍ ହେଲା 1 ମିନିଟ୍ 10 ସେକେଣ୍ଡ। 10 ସେକେଣ୍ଡ ମାନେ 1 ମିନିଟ୍ ମାନେ 60 ପିଲାମାନେ, 60 ମିନିଟ୍ ହେଲା। ଆଉ 10 ସେକେଣ୍ଡ ମିଶାଇ ଦେବା ହେଲେ କେତେ ହେଉଛି? 70, 70 ସେକେଣ୍ଡ ହେଲା ନା? 70 ସେକେଣ୍ଡ ହେଲା ଇଏ ଟାଇମ୍ ହେଲା, ହେଲା ନା? କହୁଛି ଏତିକି ସମୟରେ ସେ କେତେ ଦୂରତା ଯିବ। ଆମ ସୂତ୍ର କ'ଣ? ଭି ସମାନ ସୂତ୍ର କ'ଣ ଛୁଆମାନେ? ଆମ ସୂତ୍ର ହେଲା, ତେବେ ଅତିକ୍ରାନ୍ତ ଦୂରତା କ'ଣ? ଏସ୍ ସମାନ ବି ଟି କାଢ଼ିପାରିବା। ତାହେଲେ ଏସ୍ ସମାନ କାଢ଼ିବା ହେଲେ ଏସ୍ ସମାନ କ'ଣ? ଦୂରତା ହେଲା ଏସ୍ ସମାନ ଭି ଟି କାଢ଼ିପାରିବା ହେଲା ନା? ଭି ହେଲା କଲେ କେତେ କାଟିଲେ ନା 5 ମିଟର ବା ସେକେଣ୍ଡ। ତାହେଲେ ମୁଁ ଲେଖିବି 5 ହେଲା ନା? ଟି କେତେ ଲେଖିବି ଛୁଆମାନେ? ଜଷ୍ଟ 70 ଲେଖିଲି, ହଁ ନା? 70 କ'ଣ କଲେ କେତେ ହେବ? 7 55 35, 350 ହେଲା, 350 ମିଟର। କେତେ ଅଛି ନା? 350 ମିଟର। ଇଏ ହେଲା ତାର ଦୂରତା। ଏବେ କଥା ହେଲା ଇଏ କେତେ ବିସ୍ଥାପନ କରିବେ। ଦେଖିବା ଛୁଆମାନେ, 350 ମିଟର 100 ମିଟରକୁ ତ ଥରେ ବୁଲି ଆସୁଛେ, ହଁ ନା? ଏଠି ଦେଖିବା ହେଲେ ଏଇ ଯେ ବୃତ୍ତ ଚାରି ପାଖରେ ଥରେ ବୁଲିବାକୁ ତ 100 ଯାଉ, 100 ମିଟର ଲାଗୁଛି ଥରେ ବୁଲି ଆସିଲା। ତାହେଲେ 300ରେ ଆମେ କେତେ ଥର, ତିନି ଥର ବୁଲିବ, ବାକି 50 ପଡ଼ିବ, ହଁ ନା? ୟାର ତ ଏହା ହେଲା ଏ 50ଟାରେ ସେ ଅଧା, 50ଟାରେ ଟୁ ପାୟାରରେ ସେ ଥରେ ଥରେ ବୁଲି ଆସୁଛି ନା, ହଁ ନା?
ଆଉ 50 ତାହେଲେ ଅର୍ଦ୍ଧବୃତ୍ତ ବୁଲି ଆସିବ, ହଁ ନା? ତାହେଲେ ସେ ଅର୍ଦ୍ଧବୃତ୍ତ ସେ ବୁଲି ପାରିବ ଛୁଆମାନେ। ତାହେଲେ ଆମେ ସେତିକି କ'ଣ ପଡ଼ିବା? ତାହେଲେ ପୁରାଟା ସେ 100 ମିଟରରେ 100 ମିଟର ନେଉଛି, 50 ମିଟରରେ ତାର ଅଧା ହେଉଛି, ମାନେ ପାୟାର ଯିବ। ହେଲା ଛୁଆମାନେ, ମାନେ କ'ଣ ପାୟାର ଯିବ, ପାୟାର ଦୂରତା ଯିବ, ହେଲା। କିନ୍ତୁ 2 ପାୟାର ସମାନ କେତେ ହେଲା? ତାହେଲେ ବୃତ୍ତର ଏବେ କ'ଣ ଅର୍ଦ୍ଧ ପରିଧି ଯିବ, ତାହେଲେ ଅର୍ଦ୍ଧ ପରିଧି ଯିବ ପାୟାର ହେଉଛି, ହେଲା ନା? ପାୟାର ହେଲା ନା? ଏବେ କ'ଣ କରିବା ଛୁଆମାନେ? ତାହେଲେ ତେଣୁ ତାହାର ବିସ୍ଥାପନ କେତେ ହେବ? ବୃତ୍ତର ବ୍ୟାସ ହେବ, ହେଇଗଲା ନା? ବୃତ୍ତର ବ୍ୟାସ କାଢ଼ିବା ହେଲେ ଆମେ ଟୁ, ଏଠି ଖାଲି ପାୟାର ଆସୁଛି, ହେଲା, ଆଉ ବୃତ୍ତର ବ୍ୟାସ କାଢ଼ିଦେବା। ତାହେଲେ ଆମେ ଲେଖିପାରିବା ବୃତ୍ତ ବ୍ୟାସ ହେଲା ଡି, ହେଲା, ପାଡ଼ି ସମାନ 100, ସ୍ଥିରାଙ୍କ ନେବା ପାଡ଼ି ସମାନ ଆମର 100 ଥିଲା, 2 ପାୟାର ନା, ଆଉ ଖାଲି ଡି ସମାନ କାଢ଼ିବା ମାନେ 2 ଆର୍, ହେଲା ନା? ବ୍ୟାସ ଡି ସମାନ କାଢ଼ିବା ହେଲେ ଏସବୁ କେତେ? 100, 100 ବା ପାଏ ହେବା, ହେଲା। ଏଠି କରିବା ହେଲା ଏମିତି 100 ବିଭକ୍ତ ପାଏ, 100 ବା ପାଏ ମାନେ କେତେ ହେଉଛି? 22କୁ 7। ତାକୁ କରିବା ହେଲା ଏଠି 100 ଗୁଣନ ବିଭକ୍ତ 22 ବିଭକ୍ତ କେତେ? 7। ଇଏ ଓଲଟି ଯିବ ହେଲେ କେତେ ଲେଖିପାରିବା ଆମେ? 100 ଗୁଣନ 7 ବିଭକ୍ତ 22, ହେଲା ନା? ଇଏ କଟବା ହେଲେ 11 ଦୁଣେ 22, ଇଏ 11 କଟବା 1 2 କେ 2, ଇଏ ହେଲା 50, ହେଲା 50 ଗୁଣନ 7, 5 3 35, 350 ବିଭକ୍ତ 11, 350 11 31.818 ହେବ, ହେଲା କେତେ ହେବ? 31.818 ହେବ, ହେଲା ନା? ଏତିକି ହେବ ଏହାର ଦୂରତା ବିସ୍ଥାପନ ଅଛି, ହେଲା ନା? ନେକ୍ସଟ ପ୍ରଶ୍ନ 2 ନମ୍ବର, ସୁମନ୍ତ ବିଦ୍ୟାଳୟରୁ 20 ମିଟର ବା କିଲୋମିଟର ବା ଘଣ୍ଟା ବେଗରେ, ମାନେ ଘଣ୍ଟା ପ୍ରତି 20 ମିଟର ବେଗରେ ଯାଉଛି, ଆଉ ଫେରିଲା ବେଳକୁ ତାକୁ କେତେ ଲାଗୁଛି? 30 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ଫେରୁଛି, ତାହେଲେ ହାରାହାରି ବେଗ କେତେ? ଇଏ ହେଲା ପ୍ରଶ୍ନ। ଏବେ ଛୁଆମାନେ ଏଇଭଳିଆ ପ୍ରଶ୍ନ କଥା ହଉ, ତାହେଲେ ଦେଖିବା ହେଲେ ବାସ୍ତବରେ ସେ ଏମିତିକା ଯାଉଛି, ଗଲାବେଳେ ସେ 20 କିଲୋମିଟର ପାର ଆୱାର, ହେଲା, କେ ବା ଏଚ୍, କେ ବା ଏଚ୍ରେ ଯାଉଛି, ହେଲା ନା? ଆଉ ଆସିଲା ବେଳେ ସେ 30 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସୁଛି, ହେଲା ନା? ଇଏ ଯିବା ବେଳେ, ଇଏ ଫେରିଲା ବେଳେ। ଏବେ ଏହାକୁ ସମାଧାନ କରିବା। ତାହେଲେ ଦୂରତା ତ ସେମ୍, ତ ସେଇ ଜାଗାକୁ ଯାଉଛି, ସେଇ ଜାଗାକୁ ନେଇ ଫେରୁଛି, ଏରୁ ଯାଉଛି ବିକୁ, ବିରୁ ଯାଉଛି ଏକୁ। ତାହେଲେ ପ୍ରଥମରୁ ଆମେ ସମୟ କାଢ଼ିବା। ସପୋଜ ଆମଙ୍କର ଦୂରତା ହେଉଛି, ଧରାଯାଉ ଲେଟ୍ ଲେଖ ନା, ଲେଟ୍ ଏସ୍ ସମାନ ନେବା ଆମେ ଏକ୍ସ, ହେଲା ନା? ଏକ୍ସ ସମାନ ଏସ୍ ହେଲେ ଗଲାବେଳେ, ହେଲା, ଯିବାବେଳେ ତାଙ୍କର ଇଏ କରିବା ଦୂରତା କ'ଣ ବେଗ ଅଛି ନା, ଟାଇମ୍ କାଢ଼ିଦେବା। ଟାଇମ୍ ସମାନ କେତେ ହେବ? ଆମ ସୂତ୍ର କ'ଣ? ବେଗ ସମାନ ଦୂରତା ବା ସମୟ, ବେଗ ସମାନ ଦୂରତା ବା ସମୟ, ଆଉ ସମୟ ସମାନ ହେବ ଛୁଆମାନେ ଦୂରତା ବାଇ ବେଗ ହେଲା ନା, ଦୂରତା ବେଗ ମାନେ ଏସ୍ ବାଇ ଭି ଏମିତିକା ହେବ। ଏସ୍ ମାନେ କେତେ ଆସିଲା ଏଠି? ଏସ୍ ତ ଏକ୍ସ ନେଇଛୁ ଆମେ, ଏସ୍ ନେଇଛୁ ଆମେ ଏକ୍ସ ବାଇ ବେଗ ହେଲା 20 କିଲୋମିଟର ପାର୍ ଆୱାର ହେଲା, ଏତିକି ଟାଇମ୍ ହେଲା, ହେଲା ନା? ଇଏ ଘଣ୍ଟା ପ୍ରତି ଥିଲା, ମାନେ ଏତିକି ଘଣ୍ଟା ଆସିଲା। ନେକ୍ସଟ ଇଏ ଆସିବା, ଏବେ ଆସିବା ବେଳେ ଲେଖିବା ହେଲେ ସବୁ ଆସିବା ବେଳେ ଆମକୁ ବାହାର କରିବା ହେଲା, ପୁଣି T2 ବାହାର କଲା ଆଉ ଗୋଟେ, ମାନେ ଇଏ T1 ହେବ, T2 ହେଇଗଲା ନା? ସେଇଆ ସୂତ୍ର। ତାହେଲେ ପୁଣି ହେବ ଏକ୍ସ ହେଲା, ଆଉ ଏବେ 30 କିଲୋମିଟର ପାର୍ ଆୱାର। ତାହେଲେ ଏତିକି ଆସିଲା। ସମୁଦାୟ ସମୟ ମିଶାଇଦେବା ଆଉ ସମୁଦାୟ ଟାଇମ୍ ବି ମିଶାଇଦେବା, ଆଉ ସମୁଦାୟ ସମୟ ଆଉ ସମୁଦାୟ ସ୍ଥାନ। ତ ଦୁଇଟା ଟି ମିଶାଇବେ ହେଲେ ଆସିବ ଗୋଟେ 20 by X, sorry, X by 20 ଆସିଲା ନା, ଏକ୍ସ ବାଇ 20, ସରି, ଏଠି କରିଦେଉଛି, ଏଠି କରିଦେଉଛି ଏକ୍ସ ବାଇ 20 ପ୍ଲସ୍ ଆଉ ଗୋଟେ ହେଲା କେତେ? ଏକ୍ସ ବାଇ ଟାଇମ୍ କେ ସବୁ ମିଶାଇଦେବା 30। ଏମାନଙ୍କର ଲସାଗୁ ନେବା ହେଲା ଛୁଆମାନେ, ଏମାନଙ୍କର ଲସାଗୁ ନେବା ହେଲା କେତେ ହେଲା? 20 30 ହେଲା, ଇଏ 60 ହେଲା, 60 ଲସାଗୁ ହେଲା, ହେଲା ନା? 60 ହେଲେ 20 ଭାଗ କଲେ 20 30 60, ତାହେଲେ ଇଏ 3x ହେବ। ଆଉ 30ରେ ଭାଗ କଲେ 30 ଦୁଣେ 60, 2x ହେବ, ହେଲା ନା? 3x ଆଉ 2x ହେଲେ କେତେ ହେଲା? 5x। କେତେ ହେଲା ଛୁଆମାନେ? 5x Bai କେତେ? 60। 5 କେ 5 12 ପଞ୍ଚାନ 60। ତାହେଲେ କେତେ ହେଲା ଛୁଆମାନେ ଟାଇମ୍? ସମୁଦାୟ ଟାଇମ୍ ଆସିଲା ଏକ୍ସ ବିଭକ୍ତ କେତେ? 12। ସମୁଦାୟ ଟାଇମ୍ ଆସିଲା ଏକ୍ସ ବିଭକ୍ତ 12 ଘଣ୍ଟା ହେଲା ନା? ଏକ୍ସ ବିଭକ୍ତ 12 ଘଣ୍ଟା ଆସିଲା। ଏବେ ସମୁଦାୟ ସମୟ ଏଇଟା କରୁଛି ଜମା ଏପଟେ ସମୁଦାୟ ସମୟ ସେ ଦୂରତା, ସମୁଦାୟ ଦୂରତା, ସମୁଦାୟ ଦୂରତା ସେମାନେ ମାନେ ଡିଷ୍ଟାନ୍ସ ଏସ୍। ତାହେଲେ ଗୋଟେ ହେଲା ଏକ୍ସ ହେଲା ନା, ଆଉ ଗୋଟେ ହେଲା ଏକ୍ସ, କେତେ ହେଲା ଛୁଆମାନେ? 2x, 2x ଦୂରତା ହେଲା ନା? ଏବେ ଦୂରତା ମିଳିଲା ସମୟ ବେଗ ସମାନ କରିବା, ହାରାହାରି ବେଗ କହିଛି ନା, ବେଗ ସମାନ ସୂତ୍ର ହେଲା କ'ଣ? ଦୂରତା ବାଇ ସମୟ। ତାହେଲେ କେତେ? ଏସ୍ ବାଇ ଟି ହେଲା। ଟୋଟାଲ ଦୂରତା ହେଲା 2x। ଏବେ ହିଁ କାଟିଲେ ଏଇଠି ହେଇଗଲାଣି ଛୁଆମାନେ। ଆଉ ଇଏ କାଟିଛି ଏବେ ସମୟ ତ ଏଇଟା ଏତିକିଟା ଏକ୍ସ ବାଇ 12 ଆୱାର ହଁ ନା ନାଇଁ? ତାହେଲେ ମୁଁ ଏଇଠି ଲେଖିବି ଏକ୍ସ, ଏକ୍ସ ବିଭକ୍ତ 12 ଭାଗ କରିବି ହେଲେ ଛୁଆମାନେ, ଏଟାକୁ ଇଏ ଓଲଟିଯିବ, 2x ହେଲା, ଇଏ ଓଲଟିଯିବ କେତେ? 12 ବିଭକ୍ତ ଇଏ ହେବ ଏକ୍ସ। ଇଏ ଏକ୍ସ ଏକ୍ସ କଟିଗଲା, 12 ଦିନ କେତେ ହେଲା? 24, 24 ହେବ ଇଏ ମିଟର ବା କେ ବାଇ ଏଚ୍ ହେଲା, ବେଗ ଆସିଲା ନା କେ ବାଇ ଏଚ୍। ଇଏ ହେଲା ଏହାର ଆନ୍ସର୍ ହେଲା ଛୁଆ ନା, ଇଏ ହେଲା ଏହାର ଆନ୍ସର୍। ଆଶା କରେ ବୁଝିପାରିଥିବ ଛୁଆମାନେ। 2 ନମ୍ବର ସରିଗଲା। 3 ନମ୍ବର ଦେଖିବା ଛୁଆମାନେ। 3 ନମ୍ବର କ'ଣ ଅଛି? ଏକ ମୋଟର ଅଛି, ଏକ ମୋଟର ବୋଟ୍ ସ୍ଥିରାବସ୍ଥାରେ ଗୋଟିଏ କେସ କହିଲା ସେ ହ୍ରଦରେ ଏକ ରେଖାରେ ଗତି କଲା ପରେ 8 ସେକେଣ୍ଡ ପରେ ତାର ତ୍ୱରଣ 3 ମିଟର ବା ସେକେଣ୍ଡ ହେଲା। ଏହି ସମୟରେ ସେ କେତୋଟି ବୋଟ୍ଟି କେତେ ଦୂରତା ଅତିକ୍ରମ କଲା? ଇଏ ହେଲା 3 ନମ୍ବର ହେଲା। ଏହି ସମୟରେ ଇଏ କେତେ ଦୂରତା 8 ସେକେଣ୍ଡ ସମୟରେ ସେ ଇଏ ତାର ତ୍ୱରଣ ଏତିକି ଲାଭ କଲା, ତାହେଲେ ଏହି ସମୟରେ ସେ ମଧ୍ୟରେ କେତେ ଦୂରତା ଅତିକ୍ରମ କରିବ? ଇଏ ହେଲା ପ୍ରଶ୍ନ। ହେଇଗଲା ଛୁଆମାନେ, ୟାକୁ ବି ସମାଧାନ କରିବା। ତାହେଲେ ଏପଟେ ଲେଖିବା ହେଲା ଛୁଆମାନେ, ଏପଟେ ଜାଗା ସର୍ଟ ଏଠି ବନାଉଛି, ଏପଟେ ବନାଉଛି ହେଲା ନା। ବୋଟ୍ର କ'ଣ ଦିଆଯାଇଛି ମାନେ?
ଟାଇମ୍ ଗୋଟେ ମୁଁ ଦେଖୁଥିଲି, ଗୋଟେ ଗୋଟେ ଲେଖା। ଇଏ ହେଲା ତ୍ୱରଣ, ତ୍ୱରଣ ଇଏ ଏ ସମାନ 3 ମିଟର ବାର ସେକେଣ୍ଡ ଆସିଲା। ଆଉ ଗୋଟେ ଟାଇମ୍ ଗୋଟେ ମୁଁ ଦେଖୁଛି ମାନେ ଇଏ ହେଲା 8 ସେକେଣ୍ଡ, ଇଏ 8 ସେକେଣ୍ଡ ହେଲା ନା। ତାହେଲେ ଏ ଅଛି ଆଉ ଟି ଅଛି, ୟୁ ତ 0 ହେବ, ତାହେଲେ ଟି 8 ଅଛି ହେଲା। ଲେଖିବା ତାହେଲେ ଏଠି ଏଇପଟେ ମୁଁ ଲେଖୁଛି ହେଲା। ତାହେଲେ ମୁଁ ଲେଖିବି ଏ ସମାନ ହେଲା 3 ମିଟର ବାଇ ସେକେଣ୍ଡ ସ୍କୋୟାର ହେଲା ନା। ଇଏ ସମାନ ହେଲା, ଆଉ ଟାଇମ୍ ହେଲା 8 ସେକେଣ୍ଡ, 8 ସେକେଣ୍ଡ ହେଲା ନା। ଏତିକି ଦିଆହେଇଛି, ଏତିକି ଦିଆହେଇଛି ନା। ଏବେ ୟାର ପ୍ରାରମ୍ଭିକ ବେଗ ଦେଖ ହେଲା 0 ହେବ, ୟୁ ସମାନ 0 ହେବ, ଇ ସମାନ ୟାର ହେବ, ସରି ଇ ସମାନ ଲେଖିଲି, ୟୁ ସମାନ, ସରି ୟୁ ସମାନ ହେବ 0। ଏବେ ଆମେ ଏସ୍ ସମାନ ସୂତ୍ର ପକାଇବା ହେଲା ନା ଛୁଆ। ଏସ୍ ସମାନ ସୂତ୍ର ଆମର କ'ଣ ଏଠି ଏସ୍ ସମାନ ହେଲା U T plus half A T square, ଇଏ ସୂତ୍ର। ୟୁ ସମାନ ତ 0 ହଁ ନା ନାଇଁ, ୟୁ ତ ଛାଡ଼, ୟୁ ତ ଆମର ଏଠି 0 ହେଲା, ଇଣ୍ଟୁ ଟି ହେଲା 8 ପ୍ଲସ୍ ହାଫ୍ ଲେଖିଲି ହେଲା ଛୁଆ ନା, ହାଫ୍ ଇଣ୍ଟୁ ଏ ହେଲା କେତେ 3, ଟିର ବର୍ଗ ମାନେ 8ର ବର୍ଗ ହେଲା। ଏମିତି କଥା ହେଲା ନା। ଏମାନେ ତ 0 ହେବେ ଛାଡ଼, ଏପଟେ ମୁଁ ଲେଖିବି ଏମାନେ 0 ଦେ ହାଫ୍, ଇଏ କେତେ ହେଲା 8ର ବର୍ଗ 64, ତାହେଲେ ହାଫ୍କୁ ଏଠି ହାଫ୍ ଲେଖେ, ଇଏ ଲେଖିଲି 3, ଆଉ 8ର ବର୍ଗ କେତେ 64, 64 ଲେଖିଲି 2 କେ 2, ଇଏ ହେଲା 32, 64 କଥା 32, ତାହେଲେ 32 3, ତାହେଲେ 3 ଦୁଣେ 6 ହେଲା, 3 3 9 96 କିଲୋମିଟର ହେବ, ମିଟର ହେବ ହେଲା ନା, 96 ମିଟର ହେବ ଏହାର ଆନ୍ସର ହେଇଗଲା ଛୁଆ ନା। ଏ ପ୍ରଶ୍ନର 96 ମିଟର ହେବ ଉତ୍ତର, 3 ନମ୍ବର। 4 ନମ୍ବର ଦେଖିବା, ଇଏ ହେଲା 4 ନମ୍ବର ଛୁଆ ନା। କ'ଣ ଅଛି, ରାମବାବୁ ସକାଳ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ହେଲା ନା, ସେଠାରୁ ସେଇ ବାଟ ଦେଇକି ଘରକୁ ଫେରି ଆସିଲେ। ଏହି ସମୟରେ ଅତିକ୍ରମ କରିବାକୁ ସେ 40 ସେକେଣ୍ଡ ମୋଟ 40 ମିନିଟ୍ ମୋଟ ସମୟ ନେଲେ। ତାଙ୍କର ହାରାହାରି ବେଗ ଓ ପରିବେଗ କେତେ? ଇଏ ହେଲା। ତାହେଲେ ସେ 2 କିଲୋମିଟର ଗଲେ ଆଉ 2 ମିଟର ଫେରି ଆସିଲେ ହେଲା, ଏହା ଆମେ ଜାଣିଲୁ ହେଲା ନା। ଏଇଟା ସେ 2 କିଲୋମିଟର ଗଲେ ହଁ ନା ନାଇଁ, ଆଉ 40 ମିନିଟ୍ ସମୟ ନେଲେ, ବାସ୍ ଏଇଠି କରିଦେବା ଆମେ। ତାହେଲେ ତାଙ୍କର ଟୋଟାଲ୍ ଏସ୍ ଯଦି ଦେଖିବା ଆମେ ଛୁଆମାନେ, 2 କିଲୋମିଟର ଆଉ 2 କିଲୋମିଟର ଯିବା ଆସିବା କଲେ ନା, 2 କିଲୋମିଟର ମାନେ କେତେ 4 କିଲୋମିଟର, 4 କିଲୋମିଟର ଟୋଟାଲ୍ ଦୂରତା ସେ ଅତିକ୍ରମ କଲେ ହେଲା ନା। ଏବେ ସମୟ ଦେଖିବା ହେଲା ଟି ଯିବା ଆସିବା ଟୋଟାଲ୍ ମୋଟ ସମାନ ସମୟ ଟୋଟାଲ୍ 40 ମିନିଟ୍ ନେଲେ, 40 ମିନିଟ୍, 40 ମିନିଟ୍ ମାନେ 40 ଭକ୍ତ ଆମେ 60 ଲେଖିବା ଘଣ୍ଟା କରିବା ପାଇଁ ହେଲା ନା। ଇଏ ଏତିକି ଘଣ୍ଟା ହେଇଯିବ, 0 0 କାଟିଦେବା, 2 ଦୁଣେ 4, 2 3 6, କେତେ ହେଲା 2 ବକ୍ତ 3, 2 ବକ୍ତ 3 ହେଲା ଘଣ୍ଟା। ତାହେଲେ ଏସ୍ ମିଳିଲା ଆଉ ଟି ମିଳିଲା। ଏବେ ପ୍ରଶ୍ନ ହେଲା ଏହାର ବିସ୍ଥାପନ କେତେ? ବିସ୍ଥାପନ ତ ଜିରୋ ହେବ କି ନା, ଆସିଲା ଆଉ ଫେରିଲା ସେ ହେଇଗଲା। ରାମବାବୁଙ୍କ ହାରାହାରି ବେଗ କରା, ବେଗ ସମାନ କ'ଣ ଦୂରତା ବା ସମୟ। ଏବେ ବେଗ କାଢ଼ିବା ତାର ହାରାହାରି ବେଗ ମାନେ ଭି, ଦୂରତା ବା ସମୟ।
ଦୂରତା କେତେ? 4 କିଲୋମିଟର ଏଇଟା। ତାହେଲେ ମୁଁ ଲେଖିବି 4 ବାଇ ସମୟ ହେଲା 2 ବିଭକ୍ତ 3। ଓଲଟି ଛୁଆମାନେ, 4 ଗୁଣନ 3 ବିଭକ୍ତ 2 ହେବ। ତାହେଲେ ହେଲା 2 କେ 2, 2 ଦୁଣେ 4, 3 ଦୁଣେ 6 ମିଟର ବାଇ କିଲୋମିଟର ବାଇ ଘଣ୍ଟା ହେଲା ନା? କେତେ ଆସିବ? କେ ବାଇ ଏଚ୍ ଆସିବ। ଇଏ ହେଲା ହାରାହାରି ବେଗ ତାର। ହାରାହାରି ପରିବେଗ, ପରିବେଗ ସମାନ ବିସ୍ଥାପନ ବାଇ ମୋଟ ସମୟ, ହଁ ନା ନାଇଁ? ଇୟାର ବିସ୍ଥାପନ କାଟିଦେବା। ବିସ୍ଥାପନ ତ ଶୂନ ନା? ବିସ୍ଥାପନ କେତେ ହେବ? ଶୂନ ହେବ, କାହିଁକିନା ଯାଇଛି ଆହୁରି ଫେରି ଆସିଛି। ତେଣୁ ବିସ୍ଥାପନ ହେବ ଶୂନ, ହେଲା ନା ଛୁଆମାନେ? ବିସ୍ଥାପନ ହେଲା ଶୂନ। ତାହେଲେ ହାରାହାରି ବେଗ କ'ଣ ସୂତ୍ର? ଟିକେ ହାରାହାରି ବେଗ ଲେଖିଦେବା ଆମେ। ହାରାହାରି ବେଗ, ହାରାହାରି ବେଗ ସମାନ କ'ଣ? ବିସ୍ଥାପନ ବିଭକ୍ତ ସମୟ। ବିସ୍ଥାପନ ବିଭକ୍ତ ସମୟ, ବିସ୍ଥାପନ ତ ଶୂନ ନଅ, ସମୟ ନେଇଛି କେତେ? 2 3 ଘଣ୍ଟା, 2 ବିଭକ୍ତ 3 ଘଣ୍ଟା। ତାହେଲେ ଶୂନ୍ୟ ହେବ। ଶୂନ ସହିତ ଭାଗ କଲେ ଶୂନ ହିଁ ଆନ୍ସର୍। ତାହେଲେ ଇଏ ହେଲା ତାର ଦୁଇଟା ଆନ୍ସର୍, ଇଏ ଆଉ ଇଏ। 4 number complete.